ବ୍ରହ୍ମପୁର ତାଙ୍କର ଗୋଟେ ସମାବେଶରେ, ସରକାରୀ ସମାବେଶ, ସେ କଥା କହିଛନ୍ତି। ଗଞ୍ଜାମରୁ ଦୁଇ ତିନି ଜଣ ସାମ୍ବାଦିକ ମୋତେ ବି ଫୋନ୍ କରି ପଚାରୁଥିଲେ, ଏ ଦୁର୍ଭାଗ୍ୟର କଥା, ତମେ ନିଜେ ବିଜେପିରେ ଜଣେ ବରିଷ୍ଠ ବିଧାୟକ, ତମ ସରକାରଙ୍କ ଫଙ୍କସନ୍ରେ ତମେ ଏକଥା କହୁଛ ଏବଂ କେମିତି ତମର ନେତାମାନେ କିମ୍ବା ତମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥାକୁ ସହଜରେ ନେଉଛନ୍ତି? ଅନ୍ତତଃ ପ୍ରତିକ୍ରିୟା ଦେବା କଥା କିଛି ତାର, ଏଭଳି କହିବା ଉଚିତ ନୁହେଁ, ଆକ୍ସନ୍ ହେଉ କି ଦୁଃଖ ପ୍ରକାଶ କରିବା କଥା, ଗୋଟେ ପ୍ରୋଟେଷ୍ଟ କରିବା କଥା। ହଁ, କଥା ଆପଣ ଚିନ୍ତା କରନ୍ତୁ, ଏ ଯାହା ସେ କହିଲେ ଯେ 1936ରୁ ଆମେ ଏ କଥା କରୁଛେ, ଏ କଥାରେ ଭୁଲ କଥା। 36 ପୂର୍ବରୁ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ହେଲା। ଏଇସବୁ ବନ୍ଦେ ମାତରମ୍ ଗୀତ ଗାଇ 1936ରେ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ତ ଗଙ୍ଗାଧର ମେହେର ମଧ୍ୟ କହୁଥିଲେ ଯେତେବେଳେ ସଭା ହେଉଥାଏ। ତେଣୁ ଗଙ୍ଗାଧର ମେହେର କ'ଣ ଓଡ଼ିଶା ବିରୋଧୀ ଥିଲେ? ସେ କ'ଣ ସମ୍ବଲପୁରର ବିରୋଧୀ ଥିଲେ? ତେଣୁ ଏ କଥାଟା ସୂଚେଇ ଦେଉଛି, ଏକ ତ ତାଙ୍କ ଦଳ ଭିତରେ ବିଭିନ୍ନ ମତବାଦର ଲୋକ ଅଛନ୍ତି। ବର୍ତ୍ତମାନ ତାଙ୍କ ଦଳ ଭିତରେ ଗୋଷ୍ଠୀ ତ ରହିଛି, ତାଙ୍କ ଭିତରେ କିଏ କ'ଣ କହୁଛି ଆମେ ବୁଝିପାରିବାନି। ଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ସେ ଦଳଟା ରହିଛି। ସେ ସଭାପତି କିଏ ହେବ ସେ କଥାକୁ ମୁଁ ଯାଉନି, କିନ୍ତୁ ନିଶ୍ଚିତ ଭାବେ ଏଠି ସଭା ହେଉଛି, ସେଠି ସଭା ହେଉଛି, କେଉଁ ମନ୍ତ୍ରୀଙ୍କ ଘରେ ସଭା ହେଉଛି, ସବୁ ପତ୍ରିକାରେ ବାହାରୁଛି। ତେଣୁ ଏ ନିଶ୍ଚିତ ଭାବେ ଏ ଗୋଟିଏ ବିଜେପି ଯଦି ତାଙ୍କର ଦଳ ଯଦି ଅଫିସିଆଲି ଆକୁ ନିନ୍ଦା ନ କରିବେ, ତାହେଲେ ଆମେ ଜନସାଧାରଣ ବୁଝିବୁ ଓଡ଼ିଶାକୁ ବିଭେଦଗ୍ରସ୍ତ କରିବା ପାଇଁ, ଅଫିସ ଓଡ଼ିଶାକୁ ଡିଭିଜନ କରିବା ପାଇଁ, ବୁଝିଲେ, ଆକୁ ଓଡ଼ିଶାର ଏକତାକୁ ଭଣ୍ଡୁର କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର ବୋଲି ଆମେ ବୁଝିବୁ। ଏ ଗୋଟେ ନିଶ୍ଚିତ ଭାବେ ନିନ୍ଦନୀୟ। ଜଣେ ବିଜେପିର ନେତା, ମାନ୍ୟବର ବିଧାୟକ ଏ କଥା ସରକାରୀ ତାଙ୍କ ନିଜ ସରକାରଙ୍କର ଗୋଟେ ଫଙ୍କସନ୍ରେ କଥା କହିବେ, ଏ କ'ଣ ଏ କଥା? ଇଏ କ'ଣ ତାର? ଇଏଟା ସୂଚେଇ ଦେଉଛି ଯେ ଓଡ଼ିଶାରେ ସେମାନେ ଗୋଟେ ବିଭାଜନ ସୃଷ୍ଟି କରିବା ପାଇଁ, ଦୁଇଟି ଗ୍ରୁପ୍ କିମ୍ବା ତିନିଟି ଭାଗ କରିବା ପାଇଁ, ଆଉ କୋଶଳ ଆନ୍ଦୋଳନ ଯେଉଁ ଚାଲିଛି ତାକୁ ମଦତ ଦେବା ପାଇଁ ଏ ଗୋଟିଏ ଉସୁକାଣି ଚାଲିଛି। ତେଣୁ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ଆକୁ ଘୋର ନିନ୍ଦା କରୁଛି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ ଦାବି କରୁଛି, ତୁରନ୍ତ ଆର ସ୍ପଷ୍ଟୀକରଣ ଦିଆଯାଉ।